ମୁଖ୍ୟମନ୍ତ୍ରୀଙ୍କ ଅକୁହା କଥା। ପୁରୁଣା ଦିନକୁ ମନେ ପକାଇଲେ ମୋହନ ମାଝୀ। ଭଡ଼ା ଘର, ପାଖ ପଡ଼ିଶା ଏବଂ ବାକି ଦୋକାନୀଙ୍କ ସହ ମନ ଖୋଲି କଥା ହେଲେ। ଦିନ ଥିଲା, ନିର୍ବାଚନ ହାରିବା ପରେ 2009 ମସିହାରେ ଭୁବନେଶ୍ୱର ଚାଲି ଆସିଥିଲେ ମୋହନ। ଯେହେତୁ ପତ୍ନୀ ଏବଂ ପିଲାମାନେ ଏଇଠି ରହୁଥିଲେ, ସେଥିପାଇଁ ସେ ମଧ୍ୟ ଏଠାରେ ରହିବାକୁ ସ୍ଥିର କଲେ। ହେଲେ ରାଜନୀତିରେ ଥିବାରୁ ତାଙ୍କୁ କେହି ଘର ଭଡ଼ା ଦେବାକୁ ରାଜି ହେଉନଥିଲେ। ପରେ ବହୁ ଖୋଜାଖୋଜି କରିବା ପରେ ପଟିଆ ଅଞ୍ଚଳକୁ ଆସିଥିଲେ। ସେଠାରେ ଜଣେ ଦୋକାନୀ ତାଙ୍କୁ ଘର ଖୋଜିବାରେ ସାହାଯ୍ୟ କରିଥିଲେ। ଆଉ ଦୀର୍ଘ 8 ବର୍ଷ ଧରି ସେ କଷ୍ଟେ ମଷ୍ଟେ ସେଠାରେ ରହିଯାଇଥିଲେ।
ବଡ଼ ଭାଇ କହିଲେ, ଟିକେ ଦେଖି ଦିଅନ୍ତୁ ଘର ଖଣ୍ଡେ। ସେ ବଡ଼ କଷ୍ଟରେ ଘର ମିଳିଲା ନାହିଁ। ଯେଉଁମାନେ ଘର ଫାଙ୍କା ଥିଲେ ବି ଦିଅନ୍ତି ନାହିଁ। ତା ଗୋଟେ କାରଣ ହେଉଛି ଯେ ରାଜନୀତିଆ ଲୋକଙ୍କୁ ଘର ଭଡ଼ା ଦେବେ ନାହିଁ। କାଳେ ଯଦି ଭଡ଼ା ପଇସା ନଦେବେ କି ଗଣ୍ଡଗୋଳ କରିବେ, ତାଙ୍କ ଉପରେ କିଏ ଲଢ଼େଇ କରିବ? ଏମିତି ଗୋଟେ ଭାବନା, ଗୋଟେ ମାନେ ନେଗେଟିଭ୍ ଭାବନା, ଇଏ ପଜିଟିଭ୍ ଭାବନା ନୁହଁ ଯେ ରାଜନୀତିଆ ଲୋକମାନେ ବି ଭଲ ଲୋକ, ସେମାନେ ଭଡ଼ା ଦେବେ, ଭଲ ବ୍ୟବହାର ଦେବେ। ଏମିତି ଗୋଟେ ଭଲ ଛବି ନାହିଁ। ତେଣୁକରି ସେ ସ୍ୱାଇଁବାବୁଙ୍କୁ କହିଲା ପରେ ଲାଷ୍ଟରେ ଖୋଜିକି ଏଇ ଯେଉଁ ଧଳା ଘରଟେ, ଶତପଥୀ ବାବୁଙ୍କ ଘର, ଏପଟର ଏଇପଟ, ହଁ, ଏ ଗଳିରେ ଗଲେ ବାଁ ପଟରେ ଯେଉଁଟା ଅଛି, ହଁ, ୟୁନିୟନ୍ ବ୍ୟାଙ୍କ, ସେ ସ୍ୱାଇଁ ବାବୁ ସେଇଟା କରେଇଲେ, ଠିକ୍ ନା? ହଁ, ତ ସେଇଠି ମୁଁ ରହିଲି। ଛୋଟ ଦୁଇଟା ବେଡ଼ରୁମ୍ ଥିଲା, ଭାରି ଟିକେ କଞ୍ଜେଷ୍ଟେଡ଼ ଲାଗୁଥିଲା। ମୋ ଯେତିକି ଜିନିଷପତ୍ର ମୁଁ ଥିଲା ଯୁଆଡ଼େ ଯାଇ ବୋହିକି ନିଏ, ଭାରି କଷ୍ଟ ହେଲା। ଥରେ ଗୋଟେ ଏଇପଟେ ଟିକେ ନିଛାଟିଆ ଜାଗା ଥିବା କାରଣରୁ ସେଠି କେତେବେଳେ ଏଣ୍ଡୁଅଟେ ଘରେ ପଶିଯାଆନ୍ତି। ଥରେ ଗୋଟେ ବଡ଼ ଗଧିଟେ ପଶି ଯାଇଥିଲା। ଆଉ ଥରେ ସେ ଅଲଣା ଉପରେ ମ୍ୟାଡ଼ାମ୍ ଆମର ଯେତେବେଳେ କପଡ଼ା ନେବା ପାଇଁ ଚାହୁଁଥିଲେ, ଗୋଟେ ସାପଟେ ବାହାରିଲା, ବିଷାକ୍ତ ସାପଟେ। ଯାଉ ସେ କିଛି କଲା ନାହିଁ। ତାପରେ କାହାକୁ ଡାକିକି ତାକୁ ବାହାର କରାଗଲା। ଆଉ ବହୁତ କଷ୍ଟ ହେଲା, କିନ୍ତୁ ମୁଁ ତ ବହୁତ କମ୍ ସମୟ ରହୁଥିଲି, ସେମାନେ ବେଶୀ ସମୟ ରହୁଥିଲେ। ଆଉ ତାପରେ ନିର୍ବାଚନ ସମୟ ବି ଆସିଲା, ମୁଁ ବେଶୀ ଏରିଆରେ ରହିଲି ଏଠି ଯେତେବେଳେ ଭୁବନେଶ୍ୱରରେ କାମ ପଡ଼େ ଆସେ। ଏତେ କଥା କହିବାର କାରଣ ହେଉଛି ଯେ ମୁଁ ଏଇ ଯେଉଁ କଷ୍ଟ ପାଉଥିଲି ଏଇ ଗୋଟିଏ ଘରେ, ଶତପଥୀଙ୍କ ଘରେ, କଷ୍ଟ ପରେ କୃଷ୍ଣ ମିଳନ୍ତି, ତେଣୁକରି ସେଇ ହିଁ ହେଲା ଏବଂ
ପରେ 2019ରେ ନିର୍ବାଚନ ଜିତି ବିଧାୟକ ହୋଇଥିଲେ। ହେଲେ ତଥାପି ତାଙ୍କର କଷ୍ଟ କମ୍ ହୋଇନଥିଲା। ବିଧାୟକ ହେବା ପରେ ମଧ୍ୟ କ୍ୱାର୍ଟର ପାଇଁ ତାଙ୍କୁ ସେତେବେଳେ ସରକାରୀ ଦଳ ସହ ଲଢ଼େଇ କରିବାକୁ ପଡ଼ିଥିଲା। ଫଳରେ ଆଉ 2 ବର୍ଷ ସେ ସେହି ଭଡ଼ା ଘରେ କାଟି ଦେଇଥିଲେ। ଏହି ସମୟରେ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ସହ ମୋହନଙ୍କ ସମ୍ପର୍କ ଅତି ନିବିଡ଼ ହୋଇଯାଇଥିଲା। ଏପରିକି ବିଧାୟକ ହେବା ପରେ ମଧ୍ୟ ସାଧାରଣ ଲୋକଙ୍କ ସହ ମିଶି ସେ ମର୍ଣ୍ଣିଂ ୱାକ୍ କରିବା ସହ ଦୋକାନରେ ମିଶି ଚାହା ମଧ୍ୟ ପିଉଥିଲେ। ଆଉ ସ୍ଥାନୀୟ ଲୋକେ ମଧ୍ୟ ମୋହନଙ୍କର ଏଭଳି ସ୍ୱଭାବକୁ ବେଶ ପ୍ରଶଂସା କରୁଥିଲେ। ଆଉ ଆଜି ସେ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ଯେତେବେଳେ ସୁଯୋଗ ମିଳିଲା ତାଙ୍କର ପୁରୁଣା ଜାଗାକୁ ଆସିବାକୁ, ସେ ସଙ୍ଗେ ସଙ୍ଗେ ରାଜି ହୋଇଯାଇଥିଲେ। ସେଠାରେ ସମସ୍ତଙ୍କୁ ମନେ ରଖିବା ସହ ସମସ୍ତଙ୍କ ବିଷୟରେ ପଦେ ପଦେ କଥା କହିଥିଲେ ମୋହନ। ପୁରୁଣା ସ୍ମୃତି ସବୁକୁ ମନେ ପକାଇଥିଲେ, ଯାହା ଦେଖି ସ୍ଥାନୀୟ ଲୋକେ ମଧ୍ୟ ବେଶ ଖୁସି ହୋଇଯାଇଥିଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ତ ଦୂରର କଥା, ଦେଖିବାକୁ ବି ସାଧାରଣ ଲୋକଙ୍କୁ ସୁଯୋଗ ମିଳୁନଥିଲା। ହେଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଅନ୍ଦାଜକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଏବଂ ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ ବା ଚିଫ୍ ହ୍ୱିପ୍ ହିସାବରେ ଦାୟିତ୍ୱ ମୋତେ ଦିଆଗଲା। ତାପରେ ଏଇଠି ମୁଁ ଜିତିଲା ପରେ ବି ମୋତେ କ୍ୱାର୍ଟର ମିଳିନଥିଲା। ଯେଉଁ କ୍ୱାର୍ଟର ଗୋଟେ ମିଳିଥିଲା ମୁଁ ତାକୁ ନେଲି ନାହିଁ, ଆଉ ଗୋଟେ କ୍ୱାର୍ଟର ଆପ୍ଲାଏ କଲି, ଟିକେ ବଡ଼ କ୍ୱାର୍ଟର ଟିକେ। ତ ମୋତେ ଆଉ ଦେଉନଥିଲେ ବଡ଼ କ୍ୱାର୍ଟର। ଯେତେବେଳେ ସରକାରୀ ଦଳ ସହିତ ଝଗଡ଼ା କଲା ପରେ ଯାହା ଗୋଟେ ବଡ଼ କ୍ୱାର୍ଟର ଗୋଟେ ମୋତେ ମିଳିଲା, ଲଢ଼େଇ କରିବା ପାଇଁ ପଡ଼ିଲା। ସେଥିପାଇଁ 7-8 ମାସ ପୁଣି ଏଇଠି ମୁଁ ଥିଲି। ମର୍ଣ୍ଣିଂ ୱାକ୍ରେ ସବୁ ଗଳି କନ୍ଦି, ସେ ଇନଫୋସିସ୍ ଏରିଆ ପର୍ଯ୍ୟନ୍ତ ସବୁଆଡ଼େ ପ୍ରାୟ ଏଇ 8 ବର୍ଷ ଭିତରେ ମୁଁ ବହୁତ ମର୍ଣ୍ଣିଂ ୱାକ୍ କରେ, ସବୁ ରାସ୍ତା ଦେଖିଦେଇଛି। ତେଣୁକରି ଏ ଅନୁଭୂତି ଅଛି। ଏଇଠି ଆପଣମାନଙ୍କ ସହିତ ମିଶିଯିବି, ଏଇଠି ବି ମର୍ଣ୍ଣିଂ ୱାକ୍ରେ ବହୁତ ସହିତ ମୁଁ ଆପଣମାନଙ୍କ ସହିତ ମର୍ଣ୍ଣିଂ ୱାକ୍ କରିଥିବି।
ଆଉ ଯେଉଁମାନେ ଟିକେ ଚିହ୍ନା ଟିକେ ମୁହଁ, ଯେମିତି ଆମର ଚୌଧୁରୀ, ଏ ଅଞ୍ଚଳକୁ ମୁଁ ଆସିଛି, ଏଇଠି ମୁଁ ଥିଲି, ଆପଣମାନେ ମୋତେ ଏ ପାଣି ପବନ ଆଉ ଏଇଠି ରହିବା ପାଇଁ ମୋତେ ବ୍ୟବସ୍ଥା ଏଇଠି କରେଇଥିଲେ ଏଇଠି ପାଖାପାଖି 8 ବର୍ଷ 9 ବର୍ଷ ପର୍ଯ୍ୟନ୍ତ। ଆଉ ମୋର ବି ତ କିଛି କରିବାର ଅଛି। ହଁ, ଏଣୁକରି ଆମେ ଏଇ ଶିଶୁ ବିହାର ଅଞ୍ଚଳକୁ ନିଶ୍ଚିତ ଭାବରେ ଯାହା ବି ଆପଣମାନଙ୍କର ଅଛି।
ସୂଚନା ମୁତାବକ, ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚନ୍ଦ୍ରଶେଖରପୁର ଶିଶୁ ବିହାରରେ ସ୍ଥାନୀୟ ଲୋକଙ୍କ ସହ ପ୍ରଧାନମନ୍ତ୍ରୀଙ୍କର 125ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳରେ 8 ବର୍ଷ ଧରି ରହିଥିଲେ। ଆଉ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ପୁରୁଣା ଲୋକଙ୍କୁ ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ସାଧାରଣ ଲୋକଙ୍କ ପରି ଚିହ୍ନା ଲୋକଙ୍କ ସହ କଥା ହୋଇଥିଲେ। ଏହା ସହ ଚନ୍ଦ୍ରଶେଖରପୁର ଅଞ୍ଚଳର ସମସ୍ୟାକୁ ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ବିଧାୟକ ପ୍ରିୟଦର୍ଶୀ ମିଶ୍ର ଓ ଅନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।